ଦେଖନ୍ତୁ, ଚର୍ବିଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର।
ମୁଣ୍ଡଟା ଖରାପ ହେଇଯାଇଛି। ଛାଡ଼ନ୍ତୁ, ଯାହା ହବ ହବ, ଦେଖିବା ଆଉ। जो होगा देखा जाएगा। ସବୁବେଳେ ପଜିଟିଭ।
ବସିଛି କେମିତି ତାର ଜିନିଷ। ଆଗ ମାମା ଚର୍ବିଟାକୁ ମାନେ ତେଲରେ ଭାଜି ଦେଇକି ଆସିଛି ବାବୁର। ଆଉ ଏଇଟା ସେ ପିଇବା ପାଇଁ ଗୋଟେ କ'ଣ ମଗେଇଛି ସେ, ଆଉ କୋଉଥିପାଇଁ ମଗେଇଛି ସେଟା ତ ଆପଣମାନେ ଜାଣିପାରୁଥିବେ ଏଇ ଭିଡ଼ିଓ ଏଇ ସିଲେକ୍ଟ କଲୁ ନା। ଏଇଟା ଟିକେ ଡିପ୍ କଲର୍ ବୋଧେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଛାଡ଼ନ୍ତୁ, ପୂର୍ବର ପୂର୍ବ ଭିଡ଼ିଓ, କାହିଁକିନା ପୂର୍ବ ଭିଡ଼ିଓ ଆସିନଥିଲା ଆପଣମାନେ ଜାଣିଛନ୍ତି, ଆଉ ମୁଁ ଆପଣମାନଙ୍କୁ ରିଜନ୍ ମଧ୍ୟ କହୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏବେର ସମୟ ହେଇଗଲାଣି ସେ ପାଖାପାଖି 11:30 ପାଖାପାଖି, ଆଣ୍ଡ ମୁଁ ଟେନସନ୍ରେ ଭିଡ଼ିଓ କେଉଁଥିରେ ସୁଟ୍ କରିବି। ଆକ୍ଚୁଆଲି ମୋ ସହିତ କ'ଣ ଘଟଣା ଘଟିଛି ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ଯାହା ଯାହା ଡେଲି ରୁଟିନ୍ କରିବି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି କାଲି କ'ଣ ହେଇଛି, ଅଲରେଡ଼ି ଭିଡ଼ିଓ ରେଡ଼ି ଥିଲା ଅପଲୋଡ଼ ହେବା ପାଇଁ, ମାନେ ମୁଁ ଅଲରେଡ଼ି ସୁଟ୍ କରିଥିଲି ମୋ ଫୋନ୍ରେ, ଯେଉଁଟା ଆଇଫୋନ୍ 11 ମୁଁ ଯେଉଁଟା ଚଲାଏ। ଆଉ ସେଥିରେ ହଠାତ୍ ପ୍ରୋବ୍ଲେମ୍ କ'ଣ ହେଲା, ଗୋଟେ ଜାଗାରେ ବସିଥିଲି ଆଉ 53% ଚାର୍ଜ ଥିଲା। ହଠାତ୍ ଫୋନ୍ଟା ମୁଁ ଗୁଗଲରେ ଗୋଟେ ଜିନିଷ ସର୍ଚ୍ଚ କଲାବେଳକୁ ବ୍ଲାକ୍ ଆଉଟ୍ ହେଇଗଲା। କାଲିଠୁ ଏପର୍ଯ୍ୟନ୍ତ ମୋର କଣ୍ଟାକ୍ଟ ନାହିଁ, କିଛି ନାହିଁ। ମୋ ପାଖରେ ଆଡ଼ିସନାଲ୍ ଫୋନ୍ ଅଛି, ବଟ୍ ସେ ଫୋନ୍ରେ ଇନଷ୍ଟାଗ୍ରାମ ଲଗ୍ଇନ୍ ଫଗିନ୍ ହେଇକି ଥିଲା। ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଇନି। ମୋ ଆକାଉଣ୍ଟ ପାସୱାର୍ଡ଼ ମନେ ନାହିଁ, ରିକଭରି କରିବାକୁ ପଡ଼ିବ, ବହୁତ ଧନ୍ଦା ଅଛି। ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି। ଯେହେତୁ ମୋ ଫୋନ୍ଟି ବ୍ଲାଙ୍କ ହେଇଯାଇଛି, ଆଉ ଟିକେ ପରେ ଗୋଟେ ଜାଗାକୁ ନେଇକି ଯିବି, ଫୋନ୍ଟା ଦେଖିବା କ'ଣ ହେଇଛି। ଆଇଦର ସଫ୍ଟୱେର୍ ପ୍ରୋବ୍ଲେମ୍, ନହେଲେ ଯଦି ଫୋନ୍ ଯାଇଥିବ ଯାଇଥିବ, ଆଉ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରିବା। ଆଉ ତ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର। ପୁରା ମନ ଦୁଃଖ ହେଇଗଲା, ଫୋନ୍ଟା ନାହିଁ, ସେଥିରେ ପୁରୁଣା ଭିଡ଼ିଓଜ୍ ଥିଲା, ସେଇଟା କାଲି ଆରାମସେ ଆପଣମାନେ ଭିଡ଼ିଓଟି ଦେଖିପାରିଥାନ୍ତେ, କିନ୍ତୁ ସେମିତି କିଛି ହେଇପାରିଲା ନାହିଁ। ଫିର୍ ବି ଦେଖିବା, ଚାଲନ୍ତୁ କ'ଣ ହେଉଛି। ଆଉ ଆପଣମାନଙ୍କୁ ହଁ, ଏଇ ଆକ୍ଚୁଆଲି ଏଇଟା କେଉଁଥିରେ ସୁଟ୍ କରୁଛି ଆପଣମାନଙ୍କ କ୍ୱେଶ୍ଚିନ୍ ଥିବ। ଏଇଟା ସୁଟ୍ କରୁଛି ମୋର ଯେଉଁ ପୁରୁଣା ଗୋପ୍ରୋ, ଯେଉଁଥିରେ ମୁଁ ମୋଟୋ ବ୍ଲଗିଂ ସେଟଅପ୍ କରେ, ଆଉ ଯେଉଁଥିରେ କି ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଗୋପ୍ରୋ ହିରୋ 8, ସେଇଥିରେ ଭିଡ଼ିଓ ବନାଉଛି। ଯଦି ଆପଣମାନେ ଚାହିଁବେ ତାହେଲେ ଏଇଥିରେ ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବାସ୍ ଆପଣମାନଙ୍କର ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ ଦରକାର। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ। ମାମା ଅଫିସ୍ ବାହାରିଲାଣି ଯିବ ବୋଲି। ଅପରେସନ୍ କରିଦେବା। ଆଣିଲୁ କଟୁରୀ, ଆଣେ କଟୁରୀ, ଆଣେ କଟୁରୀ।
କାଟୁଛି ଲୋ, କି ଦରଜ! ଆ ଛୁଞ୍ଚି ମାଇଲା ଭଳିଆ ଲାଗୁଛି ଲୋ।
ଓ।
ଆହା, ଏମିତି ମାଡ଼ି ବସ, ଏମିତି ମାଡ଼ି ବସ।
ତ ଏଇଠି ମାମା ଅଫିସ୍ ବାହାରିଛି ଯିବ ବୋଲି।
ଗୋଡ଼ଟା ଫୋଡ଼ି ଫୋଡ଼ି ହେଇଯାଉଛି।
7 ତାରିଖ।
ମାମା, ପାଉଡର ନଥିଲା ଘରେ?
ହଁ, ମୁଁ ପୋଛୁ ମା ଲଗଉଥିଲି ପରା, ସେ ଗୋଡ଼ କ'ଣ ହେଇଗଲା।
ଦେଖ, ପାଉଡର କୋଉଠି ଲଗେଇଛି ଦେଖ।
ଝିମି ଝିମି ଗୋଡ଼ଟା ଫୋଡ଼ି ଫୋଡ଼ି ହେଇକି ମୋର କ'ଣ
ଯୋଉ ବାବା ନା ଭୂତ ନୁହଁ, ଆଉ ତା ବେକଟା ଲାଗିନି ଏପର୍ଯ୍ୟନ୍ତ। ନାଇଁ, ଏପଟ ବେକରେ ଲାଗିନି ତ।
ଲଗେଇବାକୁ ସମୟ ଅଛି ଗୋଡ଼ଟା ପୁରା।
ଝାଳ ଫାଳ କାଳେ ଉତୁରି ଯିବ, ଆଡ଼ଭାନ୍ସ ଲଗେଇ ଦେଇଛି ଅଧିକ।
ହଉ।
ମାଡ଼ ଖାଇବୁ ଯେ।
ଏଇଠି ମୋର ଏମିତି ସବୁ ପଡ଼ିଛି। ସକାଳୁ ଆଇଫୋନ୍ ଚେଷ୍ଟା କରୁଥିଲି, ହେଲାନି। ଏଇ ଗୋପ୍ରୋଟା ହେଉନଥିଲା, ତାକୁ ଏଇ ସେଟଅପ୍ରେ ସଜାଡ଼ିଲି। ଆଉ ଦେଖାଯାଉ, ଏଇଥିରେ ଭିଡ଼ିଓ ସୁଟ୍ କରିବା ଆଉ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ଆମର ଏପଟେ ଦେଖିପାରୁଥିବେ କେମିତି ପଛପଟେ ବହୁତ ବର୍ଷା ଦେଉଛି। ତ ବାହାରକୁ ସେଥିପାଇଁ ଟୋଟାଲି ବାହାରି ହେଉନି, ମୁଁ ବାଡ଼ିକୁ ଯାଇପାରିଲିନି। ନହେଲେ ବାଡ଼ିରେ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା ମଜା ହିଁ କିଛି ଅଲଗା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ଆମ ଘରେ ମଟନ୍ କେମିତି ତିଆରି ହେଉଛି, ମାନେ ମୟୂରଭଞ୍ଜ ମଟନ୍। ଆପଣମାନେ ସବୁ ଆଡ଼କା ମଟନ୍ ଖାଇଥିବେ, କିନ୍ତୁ ମୟୂରଭଞ୍ଜ ମଟନ୍ ଟିକେ ଅଲଗା। ତ ଇଏ ହେଉଛନ୍ତି ମୋ ଜେଜେ, ଆଉ ଇଏ ସବୁବେଳେ ଦାଣ୍ଡରେ ହିଁ ବସିଥାନ୍ତି, କାରଣ ତାଙ୍କୁ ବୋଧେ ମାନେ ଆମର ସେପଟେ ଗାଁ ପଟେ କେମିତି ସବୁବେଳେ ବାହାର ଇଏଟା ଦାଣ୍ଡ, ସେଥିପାଇଁ ସେ ତାଙ୍କ ସବୁବେଳେ ମନ ବାହାରେ ବସିବା। ଆଉ ସେ କେମିତି, ମୁଁ ତାଙ୍କୁ କହିଲି ଭିଡ଼ିଓ ବନେଇବା ଆସ, ସେଥିପାଇଁ ସେ ବାହାରେ ପୁରା ଷ୍ଟ୍ରେଟ୍ ଠିଆ ହେଇଛନ୍ତି, ପୁରା ସାବଧାନ। ହସ ଲାଗିବ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ମାନେ ଯେମିତି ସାଙ୍ଗେ ସାଙ୍ଗେ ଫଟୋ ଉଠେଇବାକୁ ଗଲେ ଷ୍ଟ୍ରେଟ୍ ଦେଖ, ସାବଧାନ ସାବଧାନ ନା। ଆଉ ଜେଜେମା ଥିଲେ ମୁଣ୍ଡରେ ଉଠଣା ନା। ତ ଚାଲ, କିଛି ଶୁଣିପାରୁନ, ମୁଁ ଜାଣିଛି, କିଛି ଶୁଣିପାରୁଛ?
ନାଇଁ, ଶୁଭାଇନି।
ଶୁଭା ଯାଏ କି ନାଇଁ? କିଛି ବି ଶୁଭା ଯାଏ କି ନାଇଁ?
ହେଇଗଲା, ଦେଖ ମୁଁ କେତେ ବର୍ଷ ହେଲାଣି।
କେତେ ବର୍ଷ ହେଲାଣି ତୁମକୁ?
ଆଉ 3 ବର୍ଷ ହେଲେ ନା।
ହଁ, 100 ହେଇଯିବ।
100 ପହଞ୍ଚିବ।
ଓହୋ, ଏତେ ବର୍ଷ ହେଲାଣି।
ଆଉ ଗୋଟା ଦୁନିଆଟା, ଖାଲି ଦିଲ୍ଲୀଟା ବାକି ଅଛି ଦେଖିବାକେ।
ହଁ, ଦିଲ୍ଲୀଟା ସବୁ ଗୋଟା ଦୁନିଆ ଦେଖିଦେଇଛ।
ଗୋଟା ପୃଥିବୀ।
ଦୁବାଇ ଫୁବାଇ ପଳେଇଛ ବୋଧେ?
ସବୁ ଦେଖିଛେ।
ଦୁବାଇ ବି ଯାଇଥିଲ?
ହଁ।
ଓହୋ।
ସବୁ।
ହଉ, ଚାଲ ଭିତରକୁ ଯିବା।
ଏ ପାରାଦୀପ।
ଦୁବାଇ ଯିବା ଆଗରୁ ଆଗ ଘରେ ଯିବା, ଘରକୁ ଯିବା।
ଭୁବନେଶ୍ୱର ବି।
କଥା ଆପଣମାନେ ଶୁଣିଲେ ତ, ମାନେ ସେ କେମିତି କହୁଛନ୍ତି? ସେ କହୁଛନ୍ତି ମୁଁ ସବୁ ଦୁନିଆଟା ଦେଖି ସାରିଛି କହୁଛନ୍ତି, ଖାଲି ଦିଲ୍ଲୀଟା ବାକି ଅଛି। ଦୁନିଆରେ ସେ ଜାଣିନାହାନ୍ତି ଦୁନିଆ କେତେ ବଡ଼, କେତେ ଜାଗା ଅଛି, କେତେ ଜାଗା ବୁଲିବାର ଅଛି। ଖାଲି ଭୁବନେଶ୍ୱରଟା ଦେଖିଦେଇଛି, ଏଟା ଦେଖିଦେଇଛି, ସେଟା ଦେଖିଦେଇଛି, ଦିଲ୍ଲୀଟା ଖାଲି ଦେଖିନାହିଁ। ଯାହା ମୁଣ୍ଡରେ ପଶିଲା। ଆଉ ଅଧିକ ଏଜ୍ ହେଇଗଲେ ତ ସେଇଆ, ଆଉ କିଛି ନାହିଁ। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଥାଉ, ସେତିକି ହିଁ ଦରକାର, ଆଉ କିଛି ନାହିଁ। ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ बोल दो। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ बोल दो।
କହ।
Good morning. Good morning. आप कैसे हो सब लोग, बोल दो, बोल दो थोड़ा। कैसे हो सब लोग, बोलो।
सब लोग कैसे हो?
तुम लोग कैसे हो?
कैसे हैं?
ତାକୁ ଆକ୍ଚୁଆଲି ଓଡ଼ିଆ ମାନେ ବୁଝି ଆସେ, ବାକି ସେ ହିନ୍ଦୀ କୁହେ, କାରଣ ପ୍ରଥମରୁ କାଶ୍ମୀରରେ ଜନ୍ମ ତ, କାଶ୍ମୀର ସେଉଟା, ସେଥିପାଇଁ। ଆଉ आज किधर गए थे? किधर गए थे?
डॉक्टर के पास।
हाँ।
डॉक्टर के पास।
डॉक्टर के पास किस लिए?
मम्मा को चेक करने के लिए।
मामा को चेक करने के लिए। पूरा ପ୍ରବଳ ଦୁଷ୍ଟ ସିଏ, ସମ୍ଭାର ହଉନି। तो मम्मी को क्यों हॉस्पिटल लेके गए थे?
बुगुता।
बोलो, ठीक से बोलो, ठीक से बोलो।
बुगु कौन है?
इसका जैसे, रिवान के जैसे, युवी का जैसे।
बुगु है ना?
वो आएगा कब?
अभी कल।
କାଲ आएगा। ତ ୟୁବିକୁ ଦେଖନ୍ତୁ, ମତେ କେମିତି ମାରୁଛି। ଲାଇଟ୍ ଦେଖିଦେଲା ତ ସେପଟେ ଅନେଇଲା ସେଥିପାଇଁ। ଏଇଟା ଆ କହିଦେ ତ ବାବା, କହିଦେ।
हे।
ହେଇ।
ହାଇ କହିଲା ରେ।
ଦୁଇ ଦୁଇଟା ସ୍ପେଶାଲ ଆଇଟମ୍ ହେଉଛି ଆଜି ଆମର। ଚିକେନ ବି ହେଉଛି ଚିକେନ, କାରଣ ଆଉ ବାଧ୍ୟ ମାନେ ମଟନ ଖାଏନି ସାନି, ଚିକେନ ଖାଏ, ସେଥିପାଇଁ ତା ପାଇଁ ଚିକେନ। ଆଉ ଆମ ପାଇଁ ଆସିଛି ମଟନ। ମଟନଟା, ଚିକେନଟା କେମିତି ହେଇଛି, ମାନେ ଝୋଳଟା କେମିତି ହେଇଛି, ଦେଖିଲେ ପୁରା ଲୋଭ ଲାଗୁଛି ଏବେରୁ। କେତେ ଜଲ୍ଦି ହେଇଯାନ୍ତା, ମୁଁ ଟିକେ ଖାଇଦିଅନ୍ତି ଭାବୁଛି। ସ୍ପେଶାଲ ଜିନିଷ ଆଗ ମାମା ଚର୍ବିଟାକୁ ମାନେ ତେଲରେ ଭାଜି ଦେଇଛି। ଆଉ ଆଳୁ ଏଇଟା ଆଗ ଭାଜିକି ଅଲଗା ରଖିଦେଇଛି, କାରଣ ଚର୍ବିଟା ମିଶିଯାଏ ନା, ମୋତେ ଚର୍ବି ଦରକାର। ଆଉ ତ ଏଇଠି ତେଲ ପଡ଼ିଯାଇଛି। ମଟନ, ମୟୂରଭଞ୍ଜିଆ ମଟନ ଦେଖ। ଆମ ପୁଅର ସିଝା ପ୍ରସ୍ତୁତି ହେଇଗଲା, ଯେଉଁଟାକି ବହୁତ ଜିନିଷ ମିଶିକି ହେଇଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମିଶିକି ହେଉଛି। ଧନିଆ ଗୁଣ୍ଡ, ତା ଦେହରେ ମସଲା ପଡ଼ିସାରିଛି। ଆଉ ମୁଁ ମାମାକୁ କହିଲି କି ପ୍ରୋସେସିଂଟା ଦେଖେଇବି, କିନ୍ତୁ ସେ ଅଲରେଡ଼ି ପକେଇ ସାରିଲାଣି ସବୁ ଜିନିଷ। ଦେଖନ୍ତୁ ଚିକେନଟା, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଚିକେନ୍। ଆପଣମାନଙ୍କୁ ଦେଖେଇଲି ଆଜି ଆମର ଚିକେନ୍ ବି ଏକାଥରେ ହେଉଛି, ମଟନ୍ ବି, କାରଣ ସାନି ଚିକେନ୍ ଖା ଯେଉଁ ସାନି, ସରି, ସାନି ମଟନ୍ ଖାଏନି। ଆଉ ମୋତେ ଚିକେନ୍ ପସନ୍ଦ ନାହିଁ, ମୋତେ ଟିକେ ବେଶୀ ମଟନ୍ ପସନ୍ଦ। ଚିକେନ୍ ଖାଇକି ବୋର୍ ହେଇଗଲିଣି, ପସନ୍ଦ ନାହିଁ, ପସନ୍ଦ କିନ୍ତୁ ବୋର୍ ହେଇଗଲିଣି। ମୋତେ ଟିକେ ମଟନ୍ ଖାଇବାର ଅଛି, ସେ ବି ପୁଣି ମୟୂରଭଞ୍ଜ ମଟନ୍। ଚାଲନ୍ତୁ ଯିବା। ହେ ୟୁବି, କାହା ପାଖରେ ବସିଛୁ ବଡ଼ାଇ?
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଯେମିତି ଜାଣିଲେ ଆଉ ମୋର ଫୋନ୍ଟା ଖରାପ। ଏବେ ବର୍ତ୍ତମାନ ଆମେ ଟିକେ ଯାଉଛୁ ଫୋନ୍ଟା ଦେବା ପାଇଁ। ତ ସୋନୁ ଫୋନ୍ରେ ଭିଡ଼ିଓ କରିଦେଉଛି। ଆଉ ଚାଲନ୍ତୁ, ଫୋନ୍ଟା କ'ଣ ହେଉଛି କ'ଣ ନାହିଁ ଗଲେ ଜଣାପଡ଼ିବ। ତାପରେ ଦେଖିବା, ଚେଷ୍ଟା କରିବା। ଗୋପ୍ରୋରେ ସେମିତି ହେଉଛି ଭିଡ଼ିଓ, ବଟ୍ ବହୁତ ପ୍ରୋବ୍ଲେମ୍। ଆଉ ଦେଖିବା କ'ଣ ହେଉଛି, ବାସ୍ ଚେଷ୍ଟା କରିବି। ଆଉ କ'ଣ କହିବି, ମୁଣ୍ଡଟା ଖରାପ ହେଇଯାଇଛି। ଛାଡ଼ନ୍ତୁ, ଯାହା ହେବ ହେବ, ଦେଖିବା। जो होगा देखा जाएगा। ସବୁବେଳେ ପଜିଟିଭ୍, ଆଗକୁ ବି ସେମିତି ପଜିଟିଭ୍। ଚାଲନ୍ତୁ ଯିବା, ଫୋନ୍ଟା ଦେବା, ତାପରେ ଯଦି ହେବ କୁଆଡ଼େ ଗୋଟେ ଯିବା, ଆପଣମାନଙ୍କ ସହିତ ସେୟାର କରିବା। ଆଉ ସୋନୁର ମୋର ଆସିକି ପହଞ୍ଚିଗଲୁ ଆମ କଲ୍ୟାଣୀ ମାର୍କେଟରେ। ଆକ୍ଚୁଆଲି ଏଇଟା ସୋରୁମ୍ କହୁଛି, ଆପଲ୍ କେୟାର ନେଇକି କିଛି ଲାଭ ନାହିଁ। ଫୋନ୍ ତ ଅଲରେଡ଼ି 2.5 2 ବର୍ଷ ପ୍ଲସ୍ ହେଇଗଲାଣି। ତ ସେଥିପାଇଁ ମୋର ଜଣେ ଚିହ୍ନା ପରିଚୟ, ତାକୁ ଦେବି। ଯଦି ଚାଲିଲା ଭଲ କଥା, ଚାଲୁ ମ ଚାଲିଲା ଭଲ କଥା।
Very good afternoon. ଆଉ ଫୋନ୍ଟା ଦେଇକି ଆସିଲି, ସେ କହିଲେ ଘଣ୍ଟାଟେ ପରେ ଦେଖିକି କହିବେ। ଆକ୍ଚୁଆଲି ଡିସପ୍ଲେ ପ୍ରୋବ୍ଲେମ୍ ହେଇଛି ନା, ଚାର୍ଜ ହେଉଛି। ଦେଖାଯାଉ, ତ ପୁଣି ନୂଆ ଡିସପ୍ଲେ, ପୁଣି ପଇସା ଗଣିବାକୁ ପଡ଼ିବ। ଆଉ ଏବେ ବର୍ତ୍ତମାନ ଟିକେ ଖାଉଛୁ ସାଧା। ମୋ ସ୍ତ୍ରୀ ମନା କରିଛି, ବାହାରେ ଖାଅନି, ପଇସା ସରିଯାଉଛି ତୁମର ସବୁ ବାହାରେ ଖାଇ ଖାଇ। ତ ସେଥିପାଇଁ ମୁଁ ଘରେ ଖାଉଛି। ଦେଖନ୍ତୁ, ଡାଲମା, ଭାତ, ଭଜା, ଭେଣ୍ଡି ଭଜା ଏବଂ ଦହି ଏବଂ ସୋନୁ ଏବଂ ଲାପଟପ୍। ଦେଖାଯାଉ, ଆଉ ଟିକେ ପରେ ଯଦି ଫୋନ୍ଟା ଭଗବାନ ଦୟାରୁ ଠିକ୍ ହେଇଗଲା, ତାପରେ ଯିବା କୁଆଡ଼େ, ନହେଲେ ଘରେ ହିଁ ଶୋଇବି ମୁଁ। ଆଉ ସୋନୁ କିନ୍ତୁ କହୁଥିଲା ଆମେ ଗୋଟେ କୁଆଡ଼େ ବାହାରିକି ଯିବା ବୋଲି। ଦେଖାଯାଉ କ'ଣ ହେଉଛି ଆଉ।
କିଛି ଶୁଆ ଶୁଇ
ତ ସାନି କ'ଣ ତାର ପାର୍ସଲ ମଗେଇଥିଲା, କହିଲା କି ଦିଦି ତୁ ଟିକେ ଆଣି ଆଏ, ମୋ ପାଖରେ ପଇସା ନାହିଁ। ସେ ମଗେଇ ସାରିଲା ପରେ କୁହେ, କହିଲା ମୋ ବାପା ଆସିଲେ ଦେଇଦେବି। ମୁଁ କହିଲି ହଁ ବେ ଦେବୁ। ଆଉ ମୁଁ ଯାଉଛି ଟିକେ ପାର୍ସଲ ଆଣିବା ପାଇଁ ତାର। କହିଲା ମୋତେ ଫୋନ୍ପେରେ ଦେଇ ଆସିବନି, ତୁ ଯାଇକି ଦେଇକି ଆ। ପାର୍ସଲ ବାଲା ଆସିଗଲା। ତାର କ'ଣ ମଗେଇଛି ମୁଁ ଜାଣିନି। 188 ଟଙ୍କା ନେଲା। ଆଉ ପାର୍ସଲଟା ମୁଁ ଆଣିଛି ମାନେ ମୁଁ ହିଁ ଖୋଲିବି। ଆଉ ସେ ଏଇଠି ପୁରା ଚୋର ଭଳିଆ ଜଗିକି ଅଛି, କହୁଛି ଯେ ମୋ ପୁଅକୁ ଧରିଛି, ରହ ରହ, ମୋ ପୁଅକୁ ଦେଖେଇବି ଟିକେ। ମୋ ପୁଅ ବେ, ମୋ ପୁଅ, ମୋ ପୁଅ କେତେ ଭଲ ପୁଅ ମୋର। ଶୁଣା ବାପା, ଧନ କାଇଁ, ଧନ କାଇଁ, ଦେଖେ ଧନ କାଇଁ, କାଇଁ ଧନକୁ ଦେଖେ, ଧନକୁ ଦେଖେ, ଧନ ନାଙ୍ଗୁ ନାଙ୍ଗୁ ଧନକୁ ନାଙ୍ଗୁ ଧନକୁ କାଇଁ ଦେଖା ଦେଖା ଧନକୁ ଦେଖା। ମୋ ପୁଅ।
ସେ ମୋ ବୁଲେଇ ଦଉଛି।
देखिए कौन है ये? दीप है क्या? हाँ, आप दीप हो? ସଚମୁଚ? ତ ଆମ ବାବୁକୁ ଇଏ ଧରିଛି, ଏବେ ଟିକେ ସିଝା ଖୁଆଇଦବ ସାନିଆ। ମୁଁ ସବୁଦିନ ଖୁଆଉଛି, ଆଜି ତୁ ଖୁଆଇଦେ। ହଁ।
ତୋଠୁ ଖାଇବନି, ମୁଁ ଖୁଆଇବି।
ହଁ, ଆମ ଦୀପ ଏଠି ଠିଆ ହେଇଛି। ଆମର କାଶ୍ମୀର ଛୁଆଟା ତ କାଶ୍ମୀର ଭଳିଆ ଦେଖାଯାଉନି? କମେଣ୍ଟ କରିକି ଜଣେଇବେ, କାଶ୍ମୀର ସେଉ ଭଳିଆ ଦେଖାଯାଉନି ଇଏ? ଆକ୍ଚୁଆଲି ତାର ଏଇନା ଟିକେ ଶୁଖି ଯାଇଛି, ନହେଲେ ଆହୁରି ଗରା, ଆହୁରି ମୋଟା ଥିଲା ପୁରା।
ଥିଲା।
ମୁଁ ଆଣିଛି ମାନେ ମୁଁ ହିଁ ଖୋଲିବି। ଜାଣିନି।
ଆରେ ଇଏ ଖୋଲ।
ଏଇଟା ଗୋଟେ କ'ଣ ମଗେଇଛି ସେ, ଆଉ କୋଉଥିପାଇଁ ମଗେଇଛି ସେଟା ତ ଆପଣମାନେ ଜାଣିପାରୁଥିବେ ଏଇ ଭିଡ଼ିଓ, ଏଇ ଇଏଟା ଦେଖିକି। ସବୁ ମଗଉଛି ଆଉ ଏବେ ସବୁ ଜିନିଷ ମଗଉଛି। ଆଉ ଏଇଟା ଗୋଟେ ଇୟରିଙ୍ଗସଟା ମଗେଇଛି, ଯେଉଁଟାକି ଖୋଲିକି ମୁଁ ଦେଖାଉଛି ଆପଣଙ୍କୁ।
ତୋ ପାଇଁ ମଗେଇ ଦେଇଛି।
ଧନ୍ୟବାଦ। ମୋ ପାଇଁ ମଗେଇନି, ସେ ନିଜ ପାଇଁ ମଗେଇଛି, କହୁଛି ମୋ ପାଇଁ ମଗେଇଛି। ଏଇଟା ଏମିତି ଗୋଟେ କାନକୁ ଏମିତି ଝୁଲା ହୁଏ, ଏମିତି ପିନ୍ଧନ୍ତି।
ଆୟ ଆୟ ଆୟ।
ଏ ଯୋଉ ଆକ୍ଚୁଆଲି ଦୁର୍ଗା ମେକଅପ୍ ନେବ ବୋଲି ଏଇଆ ସବୁ ଜିନିଷ ମଗଉଛି।
ଭାଙ୍ଗି ଯାଇଛି କି?
ନାଇଁ, ଭଲ ହେଇଛି ଯେ, ଦୁଇଟା ଏକା ସହିତ ଅଛି।
ଦେଖିଆ।
ରୁହ ବାପା, ବାପା, ରୁହ ରୁହ ରୁହ। ଦେଖିପାରୁଥିବେ, ଏବେ ହେଉଛି ମୋ ମାଉସୀ, ମାନେ ମୋ ବଡ଼ ମାଉସୀ, ଆଉ ସିଏ ମୋ ଭାଉଜ ଆଉ ଆମ ଦୀପ, ସେମାନେ ଯାଉଛନ୍ତି ଆକ୍ଚୁଆଲି ମେଡ଼ିକାଲ। ଭାଉଜଙ୍କର ଅଲ୍ଟ୍ରାସାଉଣ୍ଡ ଅଛି, ତ ବାପା ସେଥିପାଇଁ ଗୋଟେ ଅଟୋଟା ବୁକ୍ କରିଦେଇଥିଲେ। ଆମର ଏଠି ଅଟୋ ଖୋଜିବା ବହୁତ ମୁସ୍କିଲ। ଆମର ଭୁବନେଶ୍ୱରରେ ଯାହାହେଲେ ବି ସାଙ୍ଗେ ସାଙ୍ଗେ ମିଳିଯିବ, କିନ୍ତୁ ଏଠି ବହୁତ କଷ୍ଟ। ତ ଏବେ ଯାଇଥିଲେ, ଏବେ ଯାଇକି ଡାକିକି ଆଣିଲେ, ସେମାନେ ଯିବେ। ଆଉ ବାପା କ'ଣ ମେଡ଼ିସିନ ଆଣୁଛନ୍ତି, ମୋତେ ଡାକୁଛନ୍ତି ନେଇକି ଯା ବୋଲି। ଆକ୍ଚୁଆଲି ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ତ ସେଥିପାଇଁ ସେ ତାଙ୍କର ଅଲ୍ଟ୍ରାସାଉଣ୍ଡ ଥିଲା, ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଛନ୍ତି। ଆଉ ବାବୁର ଟିକେ କାଶ ହେଉଛି, ତ ସେଥିପାଇଁ ବାପା ଟିକେ ମେଡ଼ିସିନ, ଆଉ ମାମାର ବି ଟିକେ ଦେହଟା ଖରାପ ଅଛି, ସେ ମେଡ଼ିସିନ ଫେଡ଼ିସିନ ଆଣିଦେଇଛନ୍ତି। ତ ଚାଲନ୍ତୁ ଦେଇଦେବା। ମୁଁ ଭାବୁଥିଲି ଖାଲି ମେଡ଼ିସିନ, ଦେଖିଲା ବେଳକୁ ବାପା ଆଣିଛନ୍ତି ପୁଅ ପାଇଁ ସକ୍ସ ଆଉ ଗୋଟେ କ୍ୟାପ୍। ଦେଖ ତ ମାମା, ତା ପାଇଁ ଗୋଟେ କ୍ୟାପ୍ ଆଣିଦେଇଛନ୍ତି। ଆଉ ଏଇଟା ଆଉ ଗୋଟେ ସକ୍ସ, ଆଉ ଏଗୁଡ଼ା ସବୁ ମେଡ଼ିସିନ, ସବୁ ମେଡ଼ିସିନ। ଆଉ କ'ଣ ଏଇଟା ଗୋଟେ ଆଉ ଗୋଟେ ଅଛି। ଆମର ଗୀତ କପିରାଇଟ୍ ବାଜିବ ମୁଁ ଭାବୁଛି, କିନ୍ତୁ କ'ଣ କରିବା, ଆମର ପୁଅ ବା ସିଝା ଖାଉଛି ନାଚି ନାଚି। ତ ଏଗୁଡ଼ା ସବୁ ଆଣିଦେଇଛନ୍ତି ବାପା। କିନ୍ତୁ ଏଇଟା ମୋ ପୁଅ ଟିକେ ଝିଅ ହେବାକୁ ଚେଷ୍ଟା କରୁଛି ପିଙ୍କ ପିନ୍ଧିକି। ଆଉ ଏଇଟା ତାର ମେଡ଼ିସିନ। ଆମ ପାଇଁ ଟିକେ କଷା ବାହାର କରିଦେଇଛି, ଯେମିତିକି ମଟନ୍ କଷା ଟିକେ ଖାଇଦେବା, ଆଉ କେମିତି ଲାଗୁଛି ଦେଖିବା। ତ ଖାଇକି କହୁଛି କେମିତି ଟେଷ୍ଟ। ବହୁତ ଟେଷ୍ଟି। କଷାଟା, ମଟନ୍ କଷା।
ଖାଇକି ପୁରା ଖରାପ କରିଦିଏ ଡ୍ରେସ୍, ସେଥିପାଇଁ ତାର ଡ୍ରେସ୍ ଚେଞ୍ଜ ହେଲା ପୁଣି। ର ଟପି ହବ, ର ର, ମୁଁ ପିନ୍ଧୁଥିଲି। ମୋ ପୁଅ ରେଡି, ତା ନୂଆ ସକ୍ସ ଆଉ ନୂଆ ଟପି। ତାପରେ ଆମର ବର୍ଷା ଯେ ଶୀତ ରସନି ହଲାନି ତାକୁ।
ସେ ନିଜେ ହଲୁଛି, ମୁଁ ହଲୁଛି।
ୟୁଭି, ହଁ, ବ୍ରୁମ୍ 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 ବ୍ରୁମ୍।
ନାଚିବ ସେ।
ହଁ, ଦୁମ୍ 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 ଖାଇଛି, ନାଚ କରୁଛି, ବେଶୀ ନାଚ କଲା ବାଲା।
ମୁଁ ଖାଉଛି ଦେଖିଟା।
ଦେଖିପାରୁଥିବେ, ଆମର ମା ପୁଅର ଡ୍ରେସ୍ ଚେଞ୍ଜ ହେଇଗଲା, କାରଣ ପୁଅ ମୋ ଦେହରେ ଆଇଁଷ ଲଗେଇ, ଆଇଁଷ କହୁଛି, ଯେଉଁ ସିଝା ଲଗେଇଦେଲା, ଆଉ ମୁଁ ଯେଉଁ ଆଇଁଷ ଖାଉଥିଲି ସେଗୁଡ଼ା ବି ଟିକେ ପଡ଼ିଗଲା ବୋଲି ଚେଞ୍ଜ କରିଦେଲି। ଆଉ ୟୁଭିର ବି ଡ୍ରେସ୍ ଚେଞ୍ଜ ହେଲା, କାରଣ ସିଏ ଆମର ସିଝା ଖାଇକି ପୁରା ଏଇଗୁଡ଼ା ସବୁ ଲଗେଇଦିଏ, ସେଥିପାଇଁ ତାର ଚେଞ୍ଜ କରିଦେଲି। ଏବେ ତା ନୂଆ ଡ୍ରେସ୍ଟା ପିନ୍ଧିଛି। ଦେଖନ୍ତୁ କେମିତି ତା ଗେଟଅପ୍ ଟିକେ ଦେଖନ୍ତୁ ଆଜି ମୋ ପୁଅର। ଦେଖନ୍ତୁ ତାକୁ, ବସିଛି କେମିତି। ମମି ତେରି ମୋରନି। ଆମ ପୁଅ ବସିଲାଣି। ଏବେ ଥଣ୍ଡା ହେଉଛି ନା, ଆମର ଏଠି ପୁରା ଥଣ୍ଡା ପଡ଼ିଲାଣି, ସେଥିପାଇଁ ତାର ସକ୍ସ ଫକ୍ସ ସବୁ, ଆଉ ତାର ଟିକେ କଫ ବି କାଶ ବି ହୋଇଯାଇଛି ତ ସେଥିପାଇଁ ବି ପୁରା ଫୁଲ୍ ପ୍ୟାଣ୍ଟ ପୁରା।
ନିଜେ ଠିଆ ହବ।
ଏମିତି ଠିଆ ହବ, ଧରିକି ଉଠୁଛି। ତୁ ଅଜାକୁ ଦେଖେଇ ଦିଅ ତ ତମ ଡ୍ରେସ୍। ୟୁଭି, ଅଜାକୁ ଦେଖେଇ ଦିଅ ତମ ଡ୍ରେସ୍। ଏଠି ଅଜା, ଏପଟେ ସାମ୍ନାରେ।
ନାଇଁ, ପଡ଼ିଲା।
ହଁ।
ଟୋପିଟା ଟିକେ ଛୋଟ ହଉଛି।
ଖାଲି ଆମର ଚିକେନ ରେଡ଼ି। ଏଇଟା ହେଉଛି ଚିକେନ, କେମିତି ହେଇଛି ଦେଖନ୍ତୁ। ତା ଝୋଳ ଦେଖିଲେ ତ ଆପଣମାନଙ୍କୁ ଖୁସି ଲାଗିବ। ଆଉ ଟିକେ ମଟନ୍ ବି ଆସିଛି। ଆମର ଚିକେନରେ ଆକ୍ଚୁଆଲି ଆଳୁ ପଡ଼େନି, ଆଉ ଆମର ମଟନରେ ଆଳୁ ପଡ଼ିଛି। ଆଉ ମଟନଟାର ଦେଖିପାରୁଥିବେ ଚର୍ବି ଫର୍ବି କେମିତି, ଓହୋ, କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ପୁରା ଟେଷ୍ଟି। ଖାଇସାରିଲା ପରେ ମୁଁ କହିବି ଟେଷ୍ଟ କେମିତି। କଷାରେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଏ ପିସ୍ ଦେଖନ୍ତୁ, ଏ ପିସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ମୋ ଜେଜେବାପା ଖାଉଛନ୍ତି, କାରଣ ତଳେ ବସିକି ଖାଆନ୍ତିନି, ସେଥିପାଇଁ ଖାଇପାରନ୍ତିନି, ସେଥିପାଇଁ ଡାଇନିଂ ଟେବୁଲରେ ବସିକି ଖାଉଛନ୍ତି। ପାକୁଆ ପାଟିଟି ଅଟେ ମୋହର, ଧଳା କଳା ମୁଣ୍ଡରେ ମୋର। କେମିତି ଲାଗୁଛି ଏଇଟା? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
କିଛି।
ଭଲ ହେଇଛି ତ? ଖାଅ। ଜଷ୍ଟ ବାବୁକୁ ଏବେ କ୍ଷୀର ପିଇକି ଶୁଏଇଲି। ଦେଖିପାରୁଥିବେ, ଏବେ ଶୋଇ ପଡ଼ିଲା ସେ। ଚାଲନ୍ତୁ, ଆମେ ଏବେ ଟିକେ ଖାଇଦେବା। ଆଉ ତ ଫାଇନାଲି ଏବେ ଭାତ ଖାଇବା ଟାଇମ୍ ଆସିଗଲା। ଆଉ ବାବୁକୁ ଏବେ ଜଷ୍ଟ ସିଝା ଖାଇଲା, ଦେନ୍ ଏବେ ଆପ୍ଟାମିଲ୍ ପିଇକି ଶୋଇଛି। ଆଉ ମୁଁ ଟିକେ ଏବେ ଖାଇଦିଏ ଆଗ, ମାନେ ବହୁତ ଭୋକ, ମାନେ ଆଉ ରହି ହିଁ ହେଉନି। ଚାଲନ୍ତୁ ଆଗ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଲାଗୁଛି ଟେଷ୍ଟ ବି ତ ପୁଣି ଜଣେଇବି ନା ନାଇଁ ଆପଣମାନଙ୍କୁ। ଦେଖନ୍ତୁ ଚର୍ବିଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର।
ମଟନ କିସ ଖାଉଛୁ? ହେଁ, ନାଇଁ ଖାନା।
ଓହୋ।
ମନା ହେଇଛି ମଟନ ପୁରା ପୁରା।
ଆଉ ଏଇଟା ଦେଖନ୍ତୁ, ପିସ୍ ଗୁଡ଼ା ଦେଖନ୍ତୁ ଖାଲି ଦେଖନ୍ତୁ।
ବାପାକୁ ଦବୁନି?
ବାପାକୁ ଟିକେ ନେଇଛନ୍ତି ପୁଣି ମଟନ। ଅମୃତାଞ୍ଜନ ଲଗେଇକି ଶାନ୍ତିରେ ଶୋଇବା ବେଳେ ଖାଲି ପାର୍ସଲ ଉପରେ ପାର୍ସଲ ଆସୁଛି। ଆଉ ଥରେ ଯାଉଛି ମୁଁ ଆଣିବା ପାଇଁ। ଚାଲନ୍ତୁ ଆଣିକି ଆସିବା ପାର୍ସଲ। ମୁଣ୍ଡ ବିନ୍ଧୁଛି ପୁରା। ଅମୃତାଞ୍ଜନ ଶୋଇପଡ଼ିଥିଲି ମୁଁ ଖାଇକି, ମାନେ ମଟନଟା ଖାଇକି ପୁରା ଅଲଗା ପ୍ରକାର ଶୋଇଥିଲି। ଚାଲ ଆଣିକି ଆସେ। କ'ଣ ଦୁଇ ଦୁଇଟା ପାର୍ସଲ ଏକାଥରେ? ଚାଲନ୍ତୁ ଓପନ୍ କରିକି ଦେଖିବା ଏଇଟା କ'ଣ ଆସିଛି। ଓହୋ, ଦୁଇ ଦୁଇଟା ପାର୍ସଲ ସାଙ୍ଗରେ ତ ମୋ ପାର୍ସଲ ତୁ ଓପନ୍ କରିଥିଲୁ, ତୋ ପାର୍ସଲ ମୁଁ ଓପନ୍ କରିବି କହିଲା। ହଉ କର। କ'ଣ ଅଛି
ଶାଢ଼ୀ।
ଦେଖ।
ସୂତା ଶାଢ଼ୀ ନାଇଁ, ଧଳା ଲାଗେ।
ହଁ।
ଏଇଟା କୋଉ ଶାଢ଼ୀ?
ଏଇଟା ଜଣେ ପଠେଇଛନ୍ତି କୋଲାବରେସନ୍ ପାଇଁ, ବଢ଼ିଆ ହେଇଛି।
ମାର୍ବଲ।
ହଉଛି ଏଇଟା ସେଇ ନିକ୍ସ ପଠେଇଛନ୍ତି ରିୱାନ ପାଇଁ, ରିୱାନର ପ୍ରମୋସନ୍ ପାଇଁ ଏଇଟା। ନିଜ ହାତରେ ସେ ପେଣ୍ଟ କରିକି ସାୟଦ ପଠେଇଛନ୍ତି। ଏଇଟା ନିଜ ହାତରେ କରିଛନ୍ତି। ଆକ୍ଚୁଆଲି ଏଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା, କାରଣ ଏଇ ଯେଉଁ କାଗଜଟା ସେ ଯେଉଁ ପଠେଇଥିଲେ ସେଗୁଡ଼ା ଟିକେ ଏଇଠି ଲାଗିଗଲା, ନହେଲେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଆଉ ଏଇଟା ଏମିତି କାନ୍ଥରେ ଟାଙ୍ଗିବା ପାଇଁ ନୁହଁ। ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଆମ ୟୁଭିକୁ ଦେଖିପାରୁଥିବେ, ୟୁଭିର ଟିକେ କାଶ ଫାସ ହେଇଯାଇଛି, ତ ସେଥିପାଇଁ ତାକୁ ଟିକେ ଟୋପି ଫୋପି ପିନ୍ଧେଇ ଦେଇଛୁ। ଏବେ ଜଷ୍ଟ ଶୋଇକି ଉଠିଲା। ଆଉ ମୁଁ ଟିକେ ଏବେ ବାହାରୁଛି ମାର୍କେଟ। ଆଉ ସେଇ ଯେଉଁ ମାର୍ଟକୁ ଯାଇଥିଲୁ, ସେଇ ମାର୍ଟକୁ ପୁଣି ଥରେ ଯିବୁ। ତ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖାଉଛି ଭିଡ଼ିଓରେ। ଆଉ ଚାଲ ଯିବା, ଚାଲ ଚାଲ। ହାଇ ୟୁଭି, ମୋ ସୁନା ପୁଅ କାଇଁ? ମୋ ସୁନା ପୁଅ କାଇଁ? ଏଇଟା କିଲେ ମୋ ବାପାଟା। ଗୋଟେ ସାଇଡ଼୍ ନ୍ୟୁଜ୍, ମାମାର ଦେହ ଖରାପ ହେଇଗଲା ହଠାତ୍, ବହୁତ ଜୋର ଜ୍ୱର ଆସିଲା। ଟେମ୍ପରେଚର୍ ମାପିଲା ବେଳକୁ ଆସିଯାଇଛି ତାକୁ ପୁରା 100 ଉପରେ। ତ ସେଥିପାଇଁ ମାଉସୀ ତା ଦେହ ଫେହ ଘଷି ଦେଉଥିଲେ। ଆଉ ଦେଖିଲା ବେଳକୁ ୟୁଭିର ବି କାଶ ଆଉ ଥଣ୍ଡା, ସେଇପାଇଁ ତାକୁ ଟିକେ ନେବୁଲାଇଜର୍ ଦେଇଦେଲି। ଆଉ ତାପରେ ମାର୍କେଟ ଯିବି ଭାବିଲି, କାରଣ ମାମାର ଦେହ ଖରାପ ଆଉ ପୁଅର ବି ଦେହ ଖରାପ, ଦୁଇ ଜଣଙ୍କର ଏକ ସହିତ ଦେହ ଖରାପ ହେଇଯାଇଥିଲା। ମାନେ ନେବୁଲାଇଜର୍ ଦିଆହେଉଛି, ଏପଟେ ପୁଅ ହସୁଛି, ହଁ, ମୋତେ ବି ସେଥିପାଇଁ ହସ ଲାଗିଲା। ଆଉ ତାର ଆକ୍ଚୁଆଲି ପ୍ରତି ମନ୍ଥରେ ଜ୍ୱର ହେଉଛି। ଆର ମାସ ଜନ୍ମାଷ୍ଟମୀ ଟାଇମ୍କୁ ତାର ଦେହ ଖରାପ ହେଇଥିଲା, ଆପଣମାନେ ଦେଖିଥିଲେ। ପୁଣି ଏଇ ଟାଇମ୍କୁ ପୁଣି ମାନେ ସବୁବେଳେ ତା ଦେହରେ ଥଣ୍ଡା ଧରୁଛି ଆଉ ଛାତି ଘଡ଼ ଘଡ଼ ହେଉଛି। ମାନେ ଏବେ ମୁଁ ଚାହୁଁଛି କି ମେଡ଼ିସିନ ଦ୍ୱାରା କ୍ଲିଅର୍ ହେଇଯାଉ, ଇଞ୍ଜେକ୍ସନ୍କୁ ଯେମିତି ନ ଯାଉ, ସେଥିପାଇଁ ନେବୁଲାଇଜର୍ ଦେଇଦେଉଛି ନିଜେ ଆଉ ମେଡ଼ିସିନ ବି କିଛିଟା ଦେଇଦେଉଛି ତାକୁ। ଆଉ ଏଇଠି ସେ ଗୀତ ନ ଦେଖିଲେ ତ ଜମା ବି ମାନେ ଚୁପ୍ ବସେନି, ସେଥିପାଇଁ ମୁଁ ତାକୁ ଟିକେ ଗୀତ ଲଗେଇଦେଲି। ଆଉ ଆମର ମାନେ ୟୁଭି ଦେଖୁଛି, ଏପଟେ ଦିବ୍ୟ ତାର ଗୀତକୁ ଦେଖୁଛି, ମାନେ ତାର ବାଇ ଚଢ଼େଇ ଯେଉଁ କୋକୋମେଲନ୍ ଏସବୁ ଶୁଣି ଶୁଣି ଆରାମରେ ଚୁପଚାପ ନେଇଯାଉଛି ଆମର ଭଲ ଛୁଆଟା ଭଳିଆ। ତ ମାମାକୁ ବି ଭାବିଲି ମାମାକୁ ଟିକେ ନେବୁଲାଇଜର୍ ଦେଇଦିଏ। ତାପରେ ମାମାକୁ ବି ଟିକେ ନେବୁଲାଇଜର୍ ଦେଇଦେଲି। ତାର ଦେହଟା ବହୁତ ଜୋର ଖରାପ ହେଇଗଲା, ମାନେ ଯେମିତି 100 ଉପରେ ଜ୍ୱର ଥିଲା ତାର। ଚିକ୍ଟା ଧରିଦେଲ ଆଉଥରେ, ଆଉଥରେ ତା ଚିକ୍ଟା ଧରିଦେଲ।
इधर आओ।
ଏଇ, ଆଉଥରେ ତା ଚିକ୍ଟା ଧରିଦେଲ।
ବ୍ଲଗ ବନେଇ ଦିଅନି।
फिर दिया देगा। और उसका हाथ में पकड़ूंगा।
आप पकड़ोगे? हाथ पकड़ो।
उसको हाथ पे पकड़ूंगा।
हाँ, से बोतल ये कर दो ना, उसको छोड़ो। इधर इधर इधर, इसको इधर लेटाना है।
दवाई पे उसको दवाई खिला दो।
दवाई नहीं, दवाई नहीं, ऐसे
उसको पहले दवाई खिला दो। दवाई खिलाओ।
दवाई नहीं, वो दूध पिएगा अभी।
ये ऐसे पे देखो।
दूध पिएंगे हम तो, दूध पिएंगे बोल दो दी। आप कैसे बोलते?
मंगरी कर भाटी में दूध पिएंगे।
वो बोलते हैं माल पिएंगे बोलता है।
पकड़ो, धरो, पकड़ो। दूध पिएंगे नहीं, ये बदमाश ଅଛି, बदमाश
ना।
ये तो मुँह पूरा
ଅଛି।
मुझे दो।
You hi you.
नाको पकड़ो।
Good evening everyone. ଆଉ ଆମେ ବହୁତ ବେଳୁ ବାହାରିଥିଲୁ, କିନ୍ତୁ ବାହାରିକି ଯାଇପାରିନଥିଲୁ। ଏବେ ବାପାଙ୍କ ସହିତ ଟିକେ ଯାଉଛି ମାର୍କେଟ। ତ ଚାଲନ୍ତୁ ବାହାରିକି ଯିବା ଏବେ। ଆଉ ଆମର ଟାଇମ୍ ହେଲାଣି 6:30 ପାଖାପାଖି, ଆଉ ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ ଏବେ ଯିବା। ତ ଆମେ ଏବେ ଚାଲିଲୁ ବାପାଙ୍କ ସହିତ ମାର୍କେଟ। ଆଉ ସାନି ଆସିବାର ନ ଆସିବାର କାରଣ ହେଉଛି ପୁଅକୁ କିଏ ଧରିଥାନ୍ତା, ମାମାର ଦେହ ଖରାପ ହେଇଥିଲା, ସେଥିପାଇଁ ସାନି ରହିଗଲା। ତ ଆସିକି ଆମେ ପହଞ୍ଚିଗଲୁ ସେଇ ମାର୍ଟରେ, ଯେଉଁଠିକି ଏଇଟା ନୂଆ ଓପନ୍ ହେଇଛି ଆମ କରଞ୍ଜିଆରେ। ଚାଲନ୍ତୁ କିଛିଟା ସପିଂ କରିବା।
ତ ବ୍ୟାକଗ୍ରାଉଣ୍ଡ ସଙ୍ଗ ତ ଆପଣମାନେ ଶୁଣି ହିଁ ପାରୁଥିବେ, ଆମର ଯେଉଁ ଆଲବମଟା ସେଇଟା ବାଜୁଛି।
ବାଜୁଛି ମୋବାଇଲକୁ ଆସିଲା ବେଳେ ହଠାତ୍
ବଢ଼ିଆ ଲାଗେ।
ତ ଯେମିତିକି ଆପଣମାନେ ଶୁଣିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ମୋର ଯେଉଁ ସେକେଣ୍ଡ ଆଲବମ୍ ତୋ ଅପେକ୍ଷାରେ ସେଇଟା ସଙ୍ଗ୍ ପ୍ଲେ ହେଉଥିଲା ଆଉ ବହୁତ ହି ବଢ଼ିଆ ଲାଗିଲା। ମୁଁ ଯେତେବେଳେ ହଠାତ୍ ପହଞ୍ଚିଲି, ହଠାତ୍ ଶୁଣିଲି, ବହୁତ ହି ଖୁସି ଲାଗିଲା। ଭିଡ଼ିଓ ବନେଇବାକୁ ତ ଲାଜ ଲାଗୁଥାଏ, ସେମିତି ଟିକେ ଟିକେ ଭିଡ଼ିଓ ମୁଁ ବନେଇ ଦେଉଥାଏ। ଆଉ ଏବେ ଟିକେ ଆସିଛୁ ଶାଢ଼ୀ ଚୁଜ୍ କରିବା ପାଇଁ ଭାଉଜଙ୍କ ପାଇଁ। ଭାଉଜ ଆସିଥିଲେ ବହୁତ ଦିନ ପରେ, ତାଙ୍କ ପାଇଁ ଗୋଟେ ଶାଢ଼ୀ ଚୁଜ୍ କଲି। ମୁଁ ଏଇ ଶାଢ଼ୀଟା ଦେଖୁଥିଲି, ବଟ୍ କଲର୍ ଭଲ ଲାଗୁଥିଲା, କିନ୍ତୁ ଡିଜାଇନ୍ ତାର ଭଲ ନଥିଲା, ମେଟେରିଆଲ୍ ବି ଭଲ ନଥିଲା। ସେଥିପାଇଁ ଆଉ କିଛିଟା ଶାଢ଼ୀ ତାଙ୍କୁ ବାହାର କରିବା ପାଇଁ କହିଛି। ତ ଏଇ ମେରୁନ୍ କଲର୍ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏହାର ଆଉ ଗୋଟେ କଲର୍ ବି ଥିଲା, ଟିକେ ଡାର୍କ କଲର୍, ସେଥିପାଇଁ ମୁଁ ଏଇଟାକୁ ଚୁଜ୍ କଲି, କହିଲି କି ଏଇଟା ଦେଇଦିଅ ବୋଲି। ତ ଏଇଟା ନେଉଛି ମୁଁ ମୋ ଭାଉଜଙ୍କ ପାଇଁ।
ଆଉ ଟିକେ ମୁଁ ବେଡ଼ସିଟ୍ ଦେଖିବା ପାଇଁ କହିଲି, ଆଉ ଏଠୁ ବେଡ଼ସିଟ୍ ଦେଖୁଥିଲୁ, ବଟ୍ ବେଡ଼ସିଟ୍ ବହୁତ ଖରାପ, ମାନେ ଗନ୍ଧିଆ ମେଟେରିଆଲର ଥିଲା, ଏତେ ବି ଖାସ୍ ନୁହଁ। ଆଉ ସେଥିପାଇଁ ବାପା ମନା କଲେ, କହିଲେ କି ଥାଉ, ଏଇଟା ଭଲର ଆହୁରି ମୁଁ ଭଲର ଆଣି ଆସିବି। ଗୋଟେ 400 ଟଙ୍କା ପ୍ରାଇସ୍ ଥିଲା। 400 ଟଙ୍କାରେ ଏତେ ଭଲ ଭଲ ଲାଗିଲାନି, ମେଟେରିଆଲ୍ ତାର କଟନ୍ ନଥିଲା। ତ ଏବେ ଆମର ହେଇଗଲା ସପିଂ, ତ ଚାଲନ୍ତୁ ଯିବା ଘରକୁ। ସଫା ପାଇଁ ଆସିଛି ବାବୁର, ଆଉ ଏଇଟା ସେ ପିଇବା ପାଇଁ ଗୋଟେ ଆସିଛି, ଆଉ ଏଇଟା ଗୋଟେ ପାଣି ପିଇବା ପାଇଁ ଗୋଟେ ଆସିଛି, ହେଲା ତିନିଟା ଆସିଛି। ଆଉ ଏଇଟା ଆସିଛି ଭାଉଜଙ୍କର, ହେଲା। ଆଉ ଏଇଟା ପୁଅର ଚଡ଼ି ବାବୁର, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି, ଚାରି। ଆଉ ଏଇଟା ତାର ଗୋଟେ ଡ୍ରେସ୍ ଆସିଛି ବାବୁର, ଏଇ ଡ୍ରେସଟା। ଆଉ ଏଇଟା ଆମର ଆସିଛି ବାବୁ ପାଇଁ, ଆମର ବଡ଼ ବାବୁ ପାଇଁ, ବଡ଼ ବାବୁ ଡ୍ରେସଟା।
ये किसका ड्रेस है?
देखो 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 देखो, ये होगा देखिए।
ये
बड़ा हो जाता है तो।
छोटा हो जाएगा। ये वाला उसका है। ତୁମ ପାଇଁ ବି ମୁଁ ଆଣିଛି। କିଏ ମନା କଲେ, ଯେତେ ମନା କଲେ ବି ହଉଛି, ମୁଁ ଆଣିକି ଆସିଛି ବାବା ତୁମ ପାଇଁ ଆଣିଛି, ଯାହା ହେଲେ ବି ଆଣିଛି। ଦେଖ, ଏଇଟା ପ୍ୟାଣ୍ଟ ଆଣିଛି ଗୋଟେ, ଆଉ ଗୋଟେ ଏଇଟା ଆଣିଛି। ତ ଯେମିତିକି ଜାଣିଲେ ଆପଣମାନେ, ଆମେ ଯାଇଥିଲୁ ମାର୍ଟ, ଆଉ ସେଠି କିଛିଟା ସପିଂ ଥିଲା, କରିକି ଆସିଲୁ। ଆଉ ସେଠି ହଠାତ୍ ପହଞ୍ଚୁ ପହଞ୍ଚୁ ଆମର ସେକେଣ୍ଡ ଆଲବମ୍ ତୋ ଅପେକ୍ଷାରେ ସଙ୍ଗଟା ପ୍ଲେ ହେଲା, ଆଉ ମୋତେ ବହୁତ ହି ଖୁସି ଲାଗିଥିଲା ଯେତେବେଳେ ପ୍ଲେ ହେଇଥିଲା। ନିଜ ଆଲବମ୍ ମାନେ ଶୁଣିଲା ପରେ ଖୁସିଟା ଗୋଟେ ଅଲଗା ହିଁ ଥାଏ। କିଛିଟା ଆମେ ସପିଂ କଲୁ, ଆଉ ତାପରେ ଏବେ ଆସିକି ଘରେ ପହଞ୍ଚିଲୁ। ଆଉ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଣିଥିଲୁ। ଆଉ ତାଙ୍କର ଭିଡ଼ିଓ ଏତେ କିଛି ଆସିପାରିଲାନି, କାରଣ ହେଉଛି ତାଙ୍କର ଫୋନ୍ଟା ଖରାପ ହେଇଯାଇଛି, ମାନେ ଯେଉଁଟାକି 11ଟା ସେ ଧରୁଥିଲେ, ମୁଁ ଯେଉଁଟା ଆଗରୁ ଧରୁଥିଲି ସେ ସେଇଟା ଧରୁଥିଲେ, ଯେଉଁଟାକି ମୋତେ ଦେଇଥିଲେ ସେ ଟାଇମ୍ରେ ଯେତେବେଳେ ମୋ ବାହାଘର ଫାଷ୍ଟ, ସେତେବେଳେ ସେଇଟା ମୋତେ ସେ ଗିଫ୍ଟ ଦେଇଥିଲେ 11ଟା ସେ ଟାଇମ୍ରେ। ତ ସେଇଟା ମାନେ ଥରେ ହାତରୁ ଖସିଗଲା ବେଳେ ସ୍କ୍ରିନ୍ ଫ୍ରିନ୍ ଉଡ଼ି ଯାଇଥିଲା, ସେଟା ପାଇଁ ଥରେ ମାନେ ସଜା ହେଇଥିଲା। ତାପରେ ସେ ଏଇଟା ପୁଣି ଆଉ ଥରେ ଆପଣମାନେ ଯେମିତି ଦେଖିଥିଲେ ସଜେଇବା ପାଇଁ ସେ ଦେବାକୁ ଯାଇଥିଲେ, କିନ୍ତୁ ସେ ଯିଏ ଇଏ ମାନେ ମୋବାଇଲ ଦୋକାନରେ ସେ କହିଲେ କି ଏଇଟା ଆଉ ଠିକ୍ ହେବନି, ଆଉ ଆପଣ ବହୁତ ପଇସା ଖର୍ଚ୍ଚ ହେଇଯିବ, ଯେଉଁଟାରେ କି ନୂଆ 11 ପଳେଇ ଆସିବ କି ଆଉ କିଛି ନୂଆ ଫୋନ୍ ପଳେଇ ଆସିବ। ତ ଆମେ ଭାବିଲୁ କି ୱେଷ୍ଟ ହେବ ପଇସା, ସେଥିପାଇଁ ସେଇଟା କିଛି ସଜାଡ଼ିବା ଦରକାର ନାହିଁ। ଭାବିଛୁ କିଛି ଗୋଟେ ନୂଆ ନେଇ ଆସିବୁ, ଏମିତିକି ବିଗ୍ ବିଲିୟନ୍ ଡେ ଆସୁଛି, ଦେଖାଯାଉ କ'ଣ ଆଣୁଛୁ କ'ଣ ନାହିଁ। ଆଉ ମୁଁ ଭାବିଛି କି ଆଇଫୋନ୍ ତ ବହୁତ ଅଛି, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ନେଇ ଆସିବ। ଆଣ୍ଡ୍ରଏଡ଼୍ ଫୋନ୍ ଆମ ପାଖରେ ନାହିଁ, ମାନେ ମୋ ପାଖରେ ଅଛି। ଆଣ୍ଡ୍ରଏଡ଼୍ ଫୋନ୍ଟା ଗୋଟେ ନିହାତି ଦରକାର ଆଜିକାଲି। ଆଣ୍ଡ୍ରଏଡ଼୍ ଫୋନ୍ ବି କିଛି କମ୍ ନୁହଁ, ଭଲ ଭିଡ଼ିଓ, ଭଲ ଫଟୋ ସବୁ କିଛି ଆସୁଛି। ତ ଦେଖାଯାଉ କ'ଣ ଗୋଟେ ନେଇକି ଆସିବୁ। ଆଉ ଆପଣମାନେ ତ ଦେଖିଲେ ପୁଅର ଟିକେ ଥଣ୍ଡା ହେଇଯାଇଛି, ମାନେ ଯେମିତିକି ସବୁ ମାସକୁ ଥରେ ତାର ଦେହ ଖରାପ ହେଉଛି। ଯେମିତିକି ଜନ୍ମାଷ୍ଟମୀ ଟାଇମ୍ରେ ତା ଦେହ ଖରାପ ଥିଲା, ପୁଣି ସେକେଣ୍ଡ ଏବେ ବି ଆଉ ଥରେ ତା ଦେହ ଖରାପ ହେଇଛି। ଆଉ ମାମାକୁ ପୁରା ବହୁତ ଜ୍ୱର ଆସୁଛି, ତାର 100, ହଁ 100 ଥିଲା, 100.7 ଥିଲା। ତ ଏବେ ସେ ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇଛି। ଆଉ ତ ଆଜିର ଡେଲି ରୁଟିନ୍ ତ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।